ପ୍ରଣବ ପ୍ରକାଶ ଦାସ, ପ୍ରଣବ କୁମାର ବଳବନ୍ତରାୟ, ଏହି ଦୁଇ ନେତାଙ୍କୁ ତ ଆପଣ ନିଶ୍ଚୟ ଜାଣିଥିବେ। ଏଥର ନିର୍ବାଚନରେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଦଳ ସମ୍ବଲପୁର ଲୋକସଭା ଆସନରୁ ଟିକଟ ଦେଇଥିବା ବେଳେ ତାଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କୁ କୋରେଇ ଆସନରୁ ଟିକଟ ଦେଇଛି। ସେହିପରି ପ୍ରଣବ ବଳବନ୍ତରାୟଙ୍କୁ ଯାଜପୁରର ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ କରିଛି ଦଳ। ଉଭୟଙ୍କର ସମର୍ଥକ ମଧ୍ୟ କିଛି କମ୍ ନୁହନ୍ତି। ତେବେ ଏହାରି ଭିତରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଥିବା ବେଳେ ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇଛି। ଏଥିରୁ ବାଦ୍ ପଡ଼ିନି ଯାଜପୁର ଜିଲ୍ଲା। ଏଠାରେ ମଧ୍ୟ ଜନମତକୁ ନିଜ ସପକ୍ଷରେ ନେବା ପାଇଁ ପ୍ରାର୍ଥୀମାନେ ପ୍ରୟାସ ଜାରି ରଖିଛନ୍ତି। ଆଉ ବିଭିନ୍ନ ସମୟରେ ପ୍ରାର୍ଥୀମାନେ ବିଶାଳ ପଟୁଆରରେ ବାହାରି ନିଜ ନିଜର ନାମାଙ୍କନ ଦାଖଲ କରୁଥିବା ଦେଖିବାକୁ ମିଳିଛି। ଏହି କ୍ରମରେ ଗୁରୁବାର ଦିନ ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀ ଦାସ କୋରେଇ ଆସନରୁ ନାମାଙ୍କନ ଦାଖଲ କରିବାକୁ ବାହାରିଥିଲେ। ବିଶାଳ ପଟୁଆରରେ ଯାଇ ସେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସନ୍ଧ୍ୟାକୁ ଦେଖି ସମର୍ଥକଙ୍କ ମନରେ ଉତ୍ସାହ ଖେଳି ଯାଇଥିଲା। ଠିକ୍ ସେହିପରି ମଙ୍ଗଳବାର ଦିନ ବିଜେଡି ଟିକଟରେ ଧର୍ମଶାଳାରୁ ତୃତୀୟ ଥର ପାଇଁ ନାମାଙ୍କନ ଭରିଲେ ପ୍ରଣବ ବଳବନ୍ତରାୟ। ରାଜନୀତିରେ ବେଶ୍ ସଫଳତା ପାଇଥିବା ପ୍ରଣବ ବଳବନ୍ତରାୟ ନାମାଙ୍କନ ପାଇଁ ଯିବା ପୂର୍ବରୁ ତାଙ୍କ ମାଙ୍କର ଆଶୀର୍ବାଦ ନେଇଥିଲେ। ପରେ ଧର୍ମଶାଳାର ହଜାର ହଜାର ସମର୍ଥକଙ୍କ ସହ ଯାଇ ଯାଜପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ନାମାଙ୍କନ ଭରିଥିଲେ। ଏହି ସମୟରେ ବିଜେଡିର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏବେ ସମସ୍ତଙ୍କ ମୁହଁରେ ବାସ୍ ଗୋଟିଏ କଥା, ଯାଜପୁରର ଦୁଇଟି ନିର୍ବାଚନ ମଣ୍ଡଳୀ, ଗୋଟିଏ ଧର୍ମଶାଳା ଆଉ ଗୋଟିଏ କୋରେଇ। ଗୋଟିଏ ପଟେ ମା ଠାରୁ ପୁଅ ଆଶୀର୍ବାଦ ନେଇ ନାମାଙ୍କନ ଭରିବାକୁ ଯାଉଥିବା ବେଳେ ଅନ୍ୟପଟେ ମାର ବଳ ସାଜିଛି ପୁଅ। ତେବେ ଯଦି ଆମେ 2019 ନିର୍ବାଚନ କଥା କହିବା, ବିଜେଡିର ପ୍ରଣବ ବଳବନ୍ତରାୟ 50,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ବିଜେପିର ରମେଶ ଚନ୍ଦ୍ର ପରିଡ଼ାକୁ ହରାଇଥିଲେ। ଆଉ ଏଥର ମଧ୍ୟ ସେ ଧର୍ମଶାଳାବାସୀଙ୍କ ହୃଦୟ ଜିତିବେ ବୋଲି ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।